ଗୋବିନ୍ଦପୁର ଗ୍ରାମର ହତ୍ୟାକାଣ୍ଡରେ ୪ ଜଣଙ୍କୁ ଏବେ ଗିରଫ କରିଛି କବିସୂର୍ଯ୍ୟନଗର ପୁଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ଗୋବିନ୍ଦପୁର ଗ୍ରାମର ଟୁଟୁ ନାହାକ ହତ୍ୟାକାଣ୍ଡର ଖୁଲାସା କରିଛି ପୁଲିସ। ଅପହରଣ ପରେ ହତ୍ୟା କରାଯାଇଥିଲା ଟୁଟୁଙ୍କୁ। ଏକ ପୁରୁଣା ପାରିବାରିକ ବିବାଦକୁ ନେଇ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିବା ବେଳେ ଆଗରୁ ଏହି ହତ୍ୟାକାଣ୍ଡ ଘଟଣାରେ ୨ ଜଣଙ୍କୁ ଗିରଫ କରିଥିଲା ପୁଲିସ। ଏବେ ପୁଣି ଆଉ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ତେବେ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଗାଡ଼ି ଓ ମାରଣାସ୍ତ୍ର ଜବତ ହୋଇଥିବା ବେଳେ ଆଉ ୩ ଜଣ ମଧ୍ୟ ଏବେ ବି ଫେରାର ଥିବା ଗଞ୍ଜାମର ଅତିରିକ୍ତ ଏସ୍ପି ବିକେ ମଲ୍ଲିକ ସୂଚନା ଦେଇଛନ୍ତି।
ଏ ମର୍ଡ଼ର କେସ୍ରେ ଶ୍ୱଶୁର ଶଳା ଜୋଇଁର ବଡ଼ ଭାଇକି ମାରିଛନ୍ତି। ୧୬ ତାରିଖ ଦିନ କିଛି ପଇସାର ବିବାଦ ଥିବାରୁ ସେମାନେ ଆସିକିରି ଜୋଇଁ ସୀମାଞ୍ଚଳ ନାୟକର ବଡ଼ ଭାଇ ଟୁଟୁ ନାୟକକୁ ଗାଁରୁ କିଡ଼ନାପ୍ କରି ନେଇ ପାଟପୁର ଗୋଟେ ଜଙ୍ଗଲ ଭିତରେ ତାକୁ ମର୍ଡ଼ର କରି ଏବଂ ଏଭିଡେନ୍ସ ଡିସାପିୟର କରିବା ପାଇଁ ତାକୁ ପୋଡ଼ି ଦେଇଥିଲେ। ଯାହା ହଉ, ଆମେ ଟାଇମଲି ଖବର ପାଇ ଯାଇ ଡେଡ଼୍ ବଡ଼ି ରିକଭରି କଲୁ ଏବଂ ଇଏ ଶ୍ୱଶୁର ଆଉ ଶଳା ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି। ବର୍ତ୍ତମାନ ମୋ ପଛରେ ଯେଉଁ ୪ ଜଣ ଠିଆ ହେଇଛନ୍ତି, ସେମାନେ ବି ସବୁ ଆରେଷ୍ଟ ହେଇଛନ୍ତି।
ଗଞ୍ଜାମ କବିସୂର୍ଯ୍ୟନଗରରୁ ଶକ୍ତି ପ୍ରସାଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।